Friends, good morning. ଆଉ ଆମେମାନେ ବାହାରି ଯାଇଛୁ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେୟାର କରିବି କେଉଁଠିକି ଯାଉଛୁ କ'ଣ। ଆଉ ବାହାରିକି ରେଡ଼ି ହେଇଯାଇଛୁ। ମେରୁଲକୁ ଦେଖନ୍ତୁ, କ'ଣ ପିନ୍ଧିଛ ମେରୁଲ? ସଲାଲା ପିନ୍ଧିଛି ସେ। ଆଉ ଏଇଠି ହଜବେଣ୍ଡ ରେଡ଼ି ହେଇଯାଇଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି, ଆଉ ମୁଁ ବି ରେଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ସାନ ଘାଗରା। ଆପଣମାନଙ୍କୁ ବଡ଼ ଘାଗରା ମୁଁ ଯାଇଥିଲି, ତ ଆପଣମାନଙ୍କୁ ସେଇଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଯାଉଛୁ ସାନ ଘାଗରା। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ସାନ ଘାଗରା ଯିବା। ଯାଇକିନା ମୁଁ ଆପଣମାନଙ୍କୁ ସେଇଠି ଦେଖାଉଛି କେମିତି କ'ଣ ଜାଗା ହେଇଛି। ମୁଁ ତ ଯାଇନି, ବହୁତ ବର୍ଷ ତଳେ ଯାଇଥିଲି, ଆଉ ଯାଇନି। ତ ଆଜି ଯିବି, ଆପଣମାନଙ୍କ ସହିତ ସେୟାର କରିବି ଜାଗାଟା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଉ ତ ସାଙ୍ଗମାନେ ବାହାରି ଯାଉଛୁ। ଚାବି ପକେଇ ଦିଅ, ଲକ୍ କରିଦିଅ। ଆଉ ମେରୁଲ ପୁରା ଖୁସି, ଆଉ ଆଗରେ ପୁରା ରେଡ଼ି ହେଇକିନା ପଳେଇଲାଣି। ଜ୍ୟାକେଟ୍ ବି ପିନ୍ଧୁନି, ତାକୁ ଥଣ୍ଡା ଲାଗିବ କହିକି ଜ୍ୟାକେଟ୍। ମୁଁ ଏଇଠି ଦେଖନ୍ତୁ ଜ୍ୟାକେଟ୍ ଧରିଛି, ଆଉ ତାର ଗୋଟେ ଛୋଟ ପାଣି ବୋତଲ ଧରିଛି। ତ ଜ୍ୟାକେଟ୍ ପିନ୍ଧିବିନି କହିକିନା ସେ ଆଗରେ ଆଗରେ ପଳେଇଲାଣି। ଦେଖିବା ଆଉ ସାନ ଘାଗରା କେଉଁ ଭଳିଆ ଜାଗାଟା। ମାନେ ଆମେ ବହୁତ ବର୍ଷ ଆଗରୁ ଯାଇଥିଲୁ, ସେମିତି ମାନେ ବହୁତ ଛୋଟ ଥିଲା ଆଉ ବେଶୀ କିଛି ବି ନଥିଲା। ତ ଆଜି ଦେଖିବା। ଆଉ ଭିଡ଼ ପ୍ରବଳ ହେଉଛନ୍ତି। ଯାଇଛୁ ସାନ ଘାଗରା, ଆଉ ଏତେ ଭିଡ଼ ମାନେ ବିଶ୍ୱାସ କରିପାରିବେନି। ଏବେ ଯେହେତୁ ପିକନିକ୍ ଟାଇମ୍ଟା, ତ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆଉ ଟିକେଟ୍ ବି ଏଇଠି କରିବାକୁ ପଡ଼ୁଛି, ପୁରା ଲାଇନ୍ ଲମ୍ବିଛନ୍ତି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ବାପରେ, ମେରୁଲ ଦେଖିଲୁ କେତେ ଭିଡ଼, ପ୍ରବଳ ଭିଡ଼। ମେରୁଲର ଚୁଟି ଫୁଟି ଉଡ଼ିକି ସବୁ କେମିତି। ମେରୁଲ ତ ମୁହଁ ଦେଖି ଅନେଇଲୁ ଏପଟେ। ହଁ, ଦେଖୁଛୁ କେତେ ଭିଡ଼। ଟିକେଟ୍ କରିବାକୁ ପଡ଼ୁଛି, ମୁଁ ଭାବିଲି ବିନା ଟିକେଟ୍ରେ। ହଁ, ମୁଁ ଜାଣିଛି ନା, ସେଇଠି ଟିକେଟ୍ ନାହିଁ ନା ବଡ଼ ଘାଗରା।
ବଡ଼ ଘାଗରା ଟିକେଟ୍ ନାହିଁ।
ଭିଡ଼ ମାନେ ପ୍ରବଳ ଭିଡ଼। ହଁ, ଅଛି ଏଇଠି। ରହ, ପାପା ଯାଇଛନ୍ତି ଟିକେଟ୍ କରିବାକୁ। ବାବା, ଏତେ ଭିଡ଼। ବହୁତ ଭିଡ଼ ଏ ପିକନିକ୍ ଟାଇମ୍ଟା ନା, ନ୍ୟୁ ଇୟର୍ ପାଇଁ ନା। ହଁ, ଆମେ ଯେଉଁ ସେଦିନ ବଡ଼ ଘାଗରା ଯାଇଥିଲେ ପୁରା ଖାଲି ନଥିଲା ନା। ବାବା, କି ଭିଡ଼, ମାନେ ଠେଲା ପେଲା ହେଇଯାଉଛନ୍ତି ଟିକେଟ୍ ପାଇଁ।
ତାପରେ ଗୋଟେ ଲୋକ ବି ନଥିବେ।
ହଁ, କେହି ନଥିବେ।
ଲୋକାଲ ପିଲା ଯିବେ।
ଏଇ ମେରୁଲର ଦେଖ ସେଇଠି ନା, ସେଇଟା ଅଲଗା ଯାକ। ହଁ, ବାପରେ କି ଭିଡ଼। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ମେରୁଲ ଆଉ ତା ପାପା ଚାଲିଛନ୍ତି। ମେରୁଲ, ତମ ଓଢ଼ଣୀଟା ଟିକେ ସାଇଜ କରିଦେବା। ହଁ, ଅଛି ନା? ହଁ, ଥିବ ସବୁ ଏଇଠି। ଏଇଟା ବୋଟିଂ ଫି, ଏଇଠି କାଟିବାକୁ ପଡ଼ୁଛି, ଏଇଠି। ହଁ, ଆଉ ମେରୁଲ ଦେଖେ ମଙ୍କି। ମେରୁଲ ଦେଖିଲୁ କେତେ ମଙ୍କି? ହଁ ବା, ପାଣି ଭିତରେ ବୁଡ଼ି ଯାଉଛନ୍ତି। କେତେ ମଙ୍କି ଦେଖିଲୁ ଧନ? ଦେଖ, କୁନି କୁନି ମଙ୍କି ଯାକ ହେଇଛନ୍ତି ସବୁ ପାଣି ଭିତରେ। ଏଇଟା ଖାଇବା ଧରିବ ମାନେ ହାତରୁ ଝିକିକି ନେଇଯିବେ। ବିସ୍କୁଟ ଆଣିଥିଲେ ଦେଇଥାନ୍ତ ନା। ମେରୁଲ, ଦେଖ କେମିତି ଗାଧଉଛନ୍ତି। ଆସୁନ ଦେଖିବା ଟିକେ ଏଇଠି। ଦେଖ ମେରୁଲ, କେତେ କୁନି ମଙ୍କି ଦେଖୁଛୁ? ମଙ୍କି ଦେଖେ ଦେଖେ, ପାଣି ପିଉଛନ୍ତି। ଦେଖେ ଦେଖେ କେମିତି ପାଣି ପିଉଛନ୍ତି। ହଁ, ସେ ପାଣି ପିଉଛି କେମିତି ଦେଖ ସେଠି।
ସିଏ ପଶିଗଲା। ୱାଓ, ଝିକିକି ନେଇଯାଉଛି ତା ମୁଣ୍ଡଟାକୁ। ଦେଖ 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 ଦେଖ, ବିସ୍କୁଟ ଗୋଟେ ଆଣିଥିଲେ ଦେଇଥାନ୍ତେ। ମେରୁଲ, ବୋଟିଂ କରିବୁ? ହଉ, ବଢ଼ିଆ ଦେଖାଯାଉଛି। ବାବା, ସିଆଡ଼େ ଯିବାକୁ ପଡ଼ିବ। ଆମେ ଯେଉଁ ସେପଟ ଆସିଥିଲେ ସେ ବାଟଟା ନା? ଏ ଦେଖ ଦେଖ ମେରୁଲ, କୁନି ମଙ୍କି। ଦେଖିଲୁ ଧନ ମଙ୍କି? ହୁଁ, ହଁ, ଏତେ ଉପରକୁ ଯିବା? ହଁ, ସିଆଡ଼େ କ'ଣ ଅଛି କି?
ଝରଣାଟା ଅଛି।
ଝରଣାଟା ନା?
ମେନ୍ଟା ସେଇଟା।
ଓହୋ, ବହୁତ ଉପରେ ହେଇଛି।
ବହୁତ ଉପରେ, ଏତିକି ଉପରେ ଅଛି ପରେ।
ରିଲ୍ସ।
ବାବୁ ଭଳିଆ ଲାଗିଲା ପୁରା।
ତମକୁ ତ ସବୁ ମୋ ଭାଇ ଭଳିଆ ଲାଗୁଛି। ଆଉ କାହିଁ କ'ଣ ଦେଖିବୁ ଆଉ? ଏଇ ଦେଖେ କୁନି ମଙ୍କି, ଏଇ କୁନି ମଙ୍କି। ହେଇଲେ ମାଲୋ, କୁନି ମଙ୍କି। ମେରୁଲ, ଦେଖିଲୁ ମଙ୍କି ଗୁଡ଼ାକ କୁନି କୁନି ହେଇଛନ୍ତି। ଏଇ ଦେଖେ, ସେଇଠି ଗୋଟେ ବସିଛି କୁନିଟେ, ପୁରା ଟିଆଁଟେ ହେଇଛି, ପୁରା ଟିଉଁଟେ ହେଇଛି, ଟିଉଁଟେ। ହାତ ଦେଖାନା। ହଁ ବା, ମଜା ଲାଗୁଛି, ମାଙ୍କଡ଼ ଦେଖିବାକୁ ମଜା ଲାଗେ।
ଲାଗୁଛି। କାହିଁ ଖୋଲୁଥିଲୁ କି? ଏ ଚାଲ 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 ଚାଲ।
ମେରୁଲ ଗୋଟେ ଜିନିଷ ଦେଖିବ କହିବ। ତ ସାଙ୍ଗମାନେ, ଏଇଠି ବି ପାହାଚ ବହୁତ ସାରା ଅଛି ଆଉ ମେରୁଲ ଏଇଠି କାଖ ହେଇଯାଇଛି। ତ ବହୁତ ପାହାଚ ଅଛି, ଉଠିକି ଗଲାବେଳକୁ ଏବେ 12 ବାଜିଯିବ, ଗୋଡ଼ ବିନ୍ଧା ହେଇଯିବ ପ୍ରବଳ। ବାବା, କେତେ ପାହାଚ, ଥକା ଲାଗିଗଲା। ସେଇଟା କ'ଣ ଡାଇନୋସର? ଓହୋ, ହାଏ ମେରୁଲ, ତ ମେରୁଲରେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରଣା, ପୁରା ମସ୍ତ ପାଣି ପଡ଼ୁଛି। ଏଇଟା ଗେଟ୍ ହେଇଯାଇଛି ନା, ବ୍ୟାରିକେଡ଼ ଟାଇପ୍ର ହେଇଯାଇଛି। ଏଇଠି ଗୋଟେ ଫଟୋ ଉଠେଇଦବ ତ, ବଢ଼ିଆ ଦେଖାଯାଉଛି, ସୁନ୍ଦର ହେଇଛି।
ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ଆଉ ଏଇଠିକି ଆସିଥିଲି ମୁଁ ବହୁତ ବର୍ଷ, ମାନେ ମୁଁ ଛୋଟଟେ ହେଇଥିଲି ଆସିଥିଲି, ବହୁତ ବର୍ଷ ପୂର୍ବେ ଆସିଥିଲି। ଯେହେତୁ ମୋ ବଡ଼ ଭିଣେଇଙ୍କ ଘର ଏଇଠି, ମାନେ ପାଖାପାଖି, ତ ସେଇଥିଲାଗି ଆମେ ପ୍ରତିବର୍ଷ ଆସୁ ତ ଫ୍ୟାମିଲି ସହିତ। ଆଉ ଏଇଠିକି ଆସିଥିଲୁ, କିନ୍ତୁ ସେମିତି କିଛି ବି ନଥିଲା। ଏବେ ଟିକେ ବହୁତ ମାନେ ବଢ଼ିଆ ହେଇଯାଇଛି, ସୁନ୍ଦର ଦେଖାହେଉଛି। ନହେଲେ ଆଗରୁ ସେମିତି କିଛି ବି ନଥିଲା। ଆଉ ଏଇ ଝରଣାଟା ଦେଖିକି ମୋ ମନ ପୁରା ମାନେ ଏତେ ଖୁସି ହେଇଗଲା ନା। ମୋତେ ଏମିତି ଜାଗା ଦେଖିବାକୁ ବହୁତ ହି ଭଲ ଲାଗେ। ଝରଣା, ମାନେ ପାହାଡ଼ ପର୍ବତ ମୋତେ ବହୁତ ଭଲ ଲାଗେ ଦେଖିବାକୁ। ଆଉ ଏଇଠି ତ ବ୍ୟାରିକେଡ଼ ଟାଇପ୍ର କରିଦେଇଛନ୍ତି, କାଳେ କିଏ ଦେଖୁଛନ୍ତି ତ ଯେମିତି ଗଳି ଗାଳି ପଡ଼ୁଛନ୍ତି ସବୁ। ଆଉ ଏ ପାଣିଟା ପୁରା ଯାଇଛି ସିଆଡ଼େ ବହୁତ ଦୂରକୁ, ଆଉ ସେପଟ ସାଇଡ଼୍ରେ ଗାଧଉଛନ୍ତି ବି ଲୋକ ଯାଇକି ସେଇଠି। ତ ଏମିତି ଏତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉନଥିଲା ଏଇ ଜାଗାଟାରୁ ଖାସ୍ କରି ଆସିବାକୁ ଇଚ୍ଛା ହେଉନଥିଲା। ଆଉ ଏମିତି ଚାଲିଛି। ଆଉ ସାଙ୍ଗମାନେ, ମୋର ଏଇଟା 2023ର ଲାଷ୍ଟ ଭିଡ଼ିଓ। ଆଉ 2024ରେ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଆସିବି। ଆଉ ଆମେ 2023 କି ବାଏ ବାଏ କରିଦେବା।
ତ ଏଇଟା ଲାଷ୍ଟ ଭିଡ଼ିଓ, ତ ସେଇଥିଲାଗି ମୁଁ ଆପଣମାନଙ୍କୁ କହିଦେଲି ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ 2023ର। ତ ପୁଣି ଦେଖା ହେବା ଆଉ ନ୍ୟୁ ଇୟର୍ରେ ନୂଆ ଭିଡ଼ିଓରେ, ନୂଆ ମାନେ ଦିନରେ।
ସାଙ୍ଗମାନେ, ଦେଖନ୍ତୁ ସାନ ଘାଗରା, ଏଇଟା ହେଉଛି ସାନ ଘାଗରା ୱାଟରଫଲ୍।
ତ କେମିତି କ'ଣ ଦିନ କଟିବ ଆଗକୁ ଦେଖାଯାଉ।
ଆଉ ଏ ପାଣିଟା ଏମିତି ବ୍ୟାରିକେଡ଼ ଏଇଠି କରିଦେଇଛନ୍ତି, କାଳେ କିଏ ପଡ଼ି ପାଡ଼ି ଯିବେ କି କ'ଣ ହବ, ତ ସେଇଥିଲାଗି ଏଇଠି ବ୍ୟାରିକେଡ଼ ଲଗେଇ ଦେଇଛନ୍ତି।
ଭଗବାନ କରନ୍ତୁ ସମସ୍ତଙ୍କ ଦିନଟି ଭଲରେ କଟିବ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓ ଏନ୍ଜୟ କରନ୍ତୁ।
ଆଉ ଏ ପାଣିଟା ଏମିତି ଆସୁଛି, ଏମିତି ଯାଉଛି। ମେରୁଲ ଦେଖ, ମୁଁ ଦୌଡ଼ିଲି। ସାଙ୍ଗମାନେ, ବହୁତ ଥକା ଲାଗୁଛି ଆକ୍ଚୁଆଲି, ମାନେ ପାହାଚ ବହୁତ ଚଢ଼ିବାକୁ ପଡୁଛି। ମେରୁଲ ଥକା ହେଇଯାଇଛି, ମେରୁଲ ଥକା ହେଇଯାଇଛି, ତାକୁ ଟେକି ଟେକିକି ଅଣା ହଉଛି।
ଚାଲ, ହେଇଗଲା, ଚାଲ ଚାଲ, ସରିଗଲା, ଚାଲ ଚାଲ। ପିଲା ଦୌଡୁଛନ୍ତି, ଦୌଡୁଛନ୍ତି।
ମେରୁଲ, ମେରୁଲ, କାହିଁ ପଡ଼ିବ? ପଡ଼ିବ କାହିଁକି? ଚାଲ। ହଁ, ବୋଟିଂ କରିବା। ହଉ, ଆଉ ବୋଟ୍ରେ ବସିବ, ବୋଟିଂ କରିବ ସେ। ହଉ। ହଁ, କୋଉଠି ଅଛି? କାଇଁ? ଚାଲ। ଖସଡ଼ା। ମେରୁଲ, ତମେ ତ ଖେଳିବାକୁ ପାଇବନି, ତମେ ଖେଳିବାକୁ ପାଇବନି। ଖଚଲାଲେ ଖାଲି ଖେଳିବ। ହଉ ଚାଲ, ଖଚଲାଲେ ଖେଲ। ହଁ, ଚାଲ ମେରୁଲ, ଆସ୍ତେ ଆସ୍ତେ। ହଁ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଆସ୍ତେ ମେରୁଲ। ଚାଲ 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 ମେରୁଲ, ଚାଲ, ଆସ୍ତେ ଆସ୍ତେ, ପଡ଼ିଯିବ ନହେଲେ। ନା ନା, ଚାଲେ, ଆସ୍ତେ ଆସ୍ତେ ଚାଲେ, ଆସ୍ତେ ଯାଉ। ଛୋଟ ପିଲାଟା, ଜଲ୍ଦି ଗଲେ ପଡ଼ିଯିବ ନା। ଭାଙ୍ଗି ଯାଇଛି। ଏପଟେ ଏପଟେ ଧନ, ଏପଟେ ପଳେଇଆ ଧନ। ବଢିଆ। ୱାଓ। ମେରୁଲ, ବଢିଆ। ଆଉ ମେରୁଲ ଆ, ୱାଓ। ତ ଏଇଟା ହେଉଛି ପାର୍କ, ଆଉ ଛୁଆଙ୍କର ସବୁ ଖେଳନା ସବୁ ଲାଗିଛି ଏଇଠି। ତ ଦୋଳି, ଝୁଲା ସବୁ ଲାଗିଛି। ହଁ, ସୁସୁ କରିବୁ? ଚପଲ ପିନ୍ଧେ, ଚପଲ ପିନ୍ଧେ। ଟିକେ ଆମେ ରିଲ୍ସ ଫିଲ୍ସ ବନେଇଲୁ, ଫଟୋ ଟିକେ ଉଠେଇଲୁ। ଆଉ ପୁରା ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା ନା, ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ମୋତେ ତ ବଢ଼ିଆ ଲାଗୁଛି। ମାନେ ବୋଟିଂ ଫୋଟିଂ ସେ ସବୁ ଅଛି, ତ ଭଲ ଲାଗୁଛି। ଚାଲନ୍ତୁ ଏବେ ଯିବା ବୋଟିଂ ପାଖକୁ। ଆହୁରି ବି ବହୁତ ଜାଗା, ମାନେ ସେପଟକୁ ବି କିଛି କିଛି ଅଛି, କିନ୍ତୁ ଆଉ ସେପଟେ ଯିବାକୁ ପେସେନ୍ସ ନାହିଁ, ବହୁତ ବାଟ ଚାଲିବାକୁ ପଡ଼ିବ। ତ ସେଇଥିଲାଗି ଚାଲନ୍ତୁ ବୋଟିଂକୁ ଯିବା।
ର, ଛାଡ, ଏଇଟା କାଢୁନୁ।
ଆଉ ବୋଟିଂ ବି ପୁରା ଫୁଲ୍ ଅଛି, ତ ଦେଖିବା ଆଉ ବୋଟିଂ ଖାଲି ଥିବ ଯଦି ବସିବା। ଆସ। ଆମ ଘରଠୁ କେତେ କେତେ ଟାଇମ୍ ଲାଗିଲା? 15-20 ମିନିଟ୍ ନା 15 ମିନିଟ୍?
15-20 ମିନିଟ୍।
15-20 ମିନିଟ୍ ନା? ଚାଲ। ଦିଅ, ମେରୁଲ ଓଢ଼ଣୀଟା ଦେଇଦିଅ। ତ ସାଙ୍ଗମାନେ, ଆମ ଘରଠୁ ବହୁତ ପାଖ କହିଲେ ଚଳେ, 15-20 ମିନିଟ୍ର ବାଟ। ଆଉ ବଡ଼ ଘାଗରା ୟାଠୁ ଆଉ ଆଗକୁ ଗଲେ ଅଛି, କିନ୍ତୁ ଏଇଟା ରୋଡ଼ ସାଇଡ଼୍ରେ ଆଉ ପାଖରେ ପୁରା ପଡ଼ୁଛି। ତ ସେଇଥିଲାଗି ବହୁତ ଜଲ୍ଦି ଆସିକି ପହଞ୍ଚିଗଲୁ ଆମେ ବି, କିନ୍ତୁ ବହୁତ ଭିଡ଼। ହଁ, ଯେହେତୁ ପିକନିକ୍ ଟାଇମ୍ଟା ଭିଡ଼ ରହୁଛି, ଆଉ ପିକନିକ୍ ସରିଲା ପରେ ଗୋଟେ ଲୋକ ବି ନଥିବେ ଏଇଠି। ଏଇଠି ବୋଟିଂ ହେଉଛି, ଦେଖିବା ଆଉ ଯଦି ଥିବ କରିବା। କେତେଟା ହେଲା ଟାଇମ୍ କି?
ସେପଟେ ଯିବାକୁ ପଡ଼ିବ, ଟିକେଟ୍ କରିବାକୁ ପଡ଼ିବ ନା ଆଗେ। ପ୍ରବଳ ଭିଡ଼ ଆଜି ନା, ଗାଡ଼ି ସବୁ। ହଁ, ଆଇସ୍କ୍ରିମ୍ ତା ପାଇଁ ଗୋଟେ କିଣିଦେଲ ଆଇସ୍କ୍ରିମ୍। ଏଇ ସେଇଠି ଅଛି। କ'ଣ ଖାଇବାରେ ଏଇଠି କ'ଣ ଏଇ ଯାକ?
ଖଟା।
ଆଚାର। ଆରେ କୋଳି ଆଚାର। ମେରୁଲ ରହିଯା। କୋଳି ଆଚାର ଗୁଡ଼ା ନା। ହୁଁ, ନା, ଏପଟେ ଏପଟେ। ଏ ଜୁଆ କୋଳି, ଜୁଆ କୋଳି ଆଇସ୍କ୍ରିମ୍।
ସିଏ ତ ଆଇସ୍କ୍ରିମ୍ ଖାଇବ, ତୁ?
ମୁଁ ଖାଇବି ଏଇଟା ଫ୍ରୁଟ୍, ଏଇ କାକୁଡ଼ି ଖାଇବି, କାକୁଡ଼ି। ହଁ, ଦିଅ। ଏଇଟା କ'ଣ ମିଠା ଆଚାର? ହଁ, ଏଇଟା ମିଠା ଆଚାର। ଆଉ ସେଇଟା ସେଇ ଯେଉଁ କୋଳି?
କଞ୍ଚାଟା।
ଏଇଟା ଓଉ।
ହଉ।
ହଁ, ଏଇଟା ଖାଇବୁ? ହଉ, ଖାଉ। ସେଇଟା କ'ଣ ଜୁଏଇଛ ଖାଲି ନା କ'ଣ? ସେଇଟା କଞ୍ଚା କୋଳିଟା।
ସେଟା ଲୁଣ ଲଙ୍କା ମସଲା ଦିଆଯାଇଛି ଖାଲି ଆଉ।
ହୁଁ, ହଁ। ରୁହ, ନେବେ ସେ। ସାଙ୍ଗମାନେ, ଆମେ ମାନେ ବୋଟିଂ କରିବୁ କହିକି ଜଗିଛୁ। କାଉଣ୍ଟର ଏଇଠି ବନ୍ଦ ଅଛି, ଆଉ ଖାଇବାକୁ ଯାଇଛନ୍ତି କି କ'ଣ କେଜାଣି। ପ୍ରବଳ ବି ଭିଡ଼, ବୋଟ୍ ବି ଫାଙ୍କା ନାହିଁ। ଦେଖିବା, ଯଦି ହବ ତ ଆମେ ବୋଟିଂ କରିବୁ, ନହେଲେ ଯିବା ଆଉ କେବେ ଗୋଟେ ଆସିବା ଆଉ, ନା କ'ଣ? ପାଖରେ ତ, ଯେତେବେଳେ ଚାହିଁଲେ ଆସିବା, ନା କ'ଣ? କହିଦିଅ କ'ଣ ଟିକେ।
10 ମିନିଟ୍ର ବାଟ, ଆଉ କେତେ ସମୟ ଲାଗିବ?
ହଁ, 10-15 ମିନିଟ୍ ଲାଗୁଛି। ଅଧିକା ନାହିଁ।
ଆଉ ମାସେ ପରେ ଖାଲି ପୁରା।
ଏବେ ନ୍ୟୁ ଇୟର୍ ପାଇଁ ପ୍ରବଳ ଭିଡ଼, ନହେଲେ ପୁରା ଫାଙ୍କା ପଡ଼ିଥାଏ, ଗୋଟେ ବି ଲୋକ ନଥିବେ।
15 20 ପରେ ଖାଲି ପୁରା, ଆଉ
କେହି ନଥାନ୍ତି। ଆମେ ସେଦିନ ଯେଉଁ ବଡ଼ ଘାଗରା ଯାଇଥିଲେ, କିଏ ଥିଲେ କି ଏଇଠି? କେହି ନଥିଲେ, ପୁରା ଫାଙ୍କା ପଡ଼ିଥିଲେ।
ପଡ଼ିବ ଆଉ।
ମେରୁଲ କ'ଣ ନା ଖାଉଛି? ଆଉ ତ ମୁଁ ଟିକେ ଦେଖେଇଦେଲୁ ମା। ମାଙ୍କଡ଼ ପାଟି ହେଇଯାଇଛି, ମାଙ୍କଡ଼ ପାଟି। ତମେ ମାଙ୍କଡ଼, ମଙ୍କି, ମଙ୍କି।
Monkey, monkey.
ଏ ମଙ୍କି ଏବେ ଆଇସ୍କ୍ରିମ୍ ଖାଉଥିଲା, ତମେ ସେଇଭଳିଆ ଖାଉଛ, ଚାରିଆଡ଼େ ଲଗେଇଛ ପାଟିରେ। ହୁଁ? ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଇଠି ତ ଏତିକି ଭିଡ଼, ପ୍ରବଳ ଭିଡ଼। ଏଇଟା ଯେହେତୁ ଏଣ୍ଟ୍ରି ଅଛି ତ ଏଇଠି ବି, ଏଇଠି ଦୋକାନ ଗୁଡ଼ାକ ଅଛି। ଆଉ କେତେ ପ୍ରକାର ଆଚାର ବିକ୍ରି ହେଉଛି। ହଁ, କେତେ ପ୍ରକାର ଆଚାର। ଆଉ ଆମେ ଟିକେ ଝାଲମୁଢ଼ି ବି ଖାଇଦେଲୁ, ଭୋକ ଲାଗିଲା। ହଁ, ମଙ୍କି, ତମେ ମଙ୍କି। ହଁ, ମୁଁ ଦେଖିଲି, ଦେଖିଲି। ଫୁଙ୍କା, ଜୋରେ ଫୁଙ୍କେ। କାଇଁ? ସାଇଡ୍, ସାଇଡ୍। ମେରୁଲ, ଫୁଙ୍କି ଦିଅ। ସାଇଡ୍, ସାଇଡ୍, ହଁ, ସାଇଡ୍, ସାଇଡ୍। ଇଆଡ଼େ ଦେଖ। ତ ସାଙ୍ଗମାନେ, ଆମେ ବୋଟ୍ରେ ବସିପାରିଲୁନି, କାହିଁକି ଭିଡ଼ ପ୍ରବଳ ଆଉ ସେ କାଉଣ୍ଟର ବି ବନ୍ଦ ହେଇଯାଇଛି, ସେଇଥିଲାଗି ବସିପାରିଲୁନୁ। ଆଉ ଟାଇମ୍ ବି ହେଲାଣି, ଯାଉଛୁ। ମେରୁଲକୁ ଖୁଏଇବି ଗଲେ, ଘରକୁ ଗଲେ ଆଉ ମେରୁଲ ଖାଇବ। ତ ଚାଲନ୍ତୁ, ଘରେ କଥା ହେଉଛି। ଆଉ ସାଙ୍ଗମାନେ, ଆମେମାନେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ହେଲା ମାନେ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି। ସାନ ଘାଗରାରେ ବହୁତ ଚାଲିବା ବାଟ ଥିଲା, ତ ଥକା ଲାଗୁଥିଲା। ଆଉ ମେରୁଲ ବି ଖାଇବ, ଭୋକ ହେବ। ତ ବାହାରେ ଆମେ ବାହାରେ ଖାଇଥାନ୍ତୁ, କିନ୍ତୁ ଖାଇଲୁନି। କ'ଣ ପାଇଁ? ମୁଁ ରୋଷେଇ କରିକି ଯାଇଥିଲି, ମାନେ ଆମେ ଜଲ୍ଦି ପଳେଇ ଆସିବୁ, ମେରୁଲ ଆସିଲେ ଖାଇବ କହିକି ମୁଁ ରୋଷେଇ କରିକି ଯାଇଥିଲି। ଆଉ ବାହାରେ କ'ଣ ନା ମେରୁଲ ଟିକେ ଖାଇପାରିବନି କହିକି ମୁଁ ସେଇଥିଲାଗି ଆମେ ବାହାରେ ପ୍ରାୟ ଟାଇମ୍ ଖାଉନା। ତ ମୋତେ ଭଲ ଲାଗେନି ନା, ମାନେ ମୋ ଛୁଆ ଖାଉନଥିବ ଆଉ ମୁଁ ଖାଇବି ସେଇଠି, ମୋତେ ତ ସେଇଟା ଭଲ ଲାଗେନି। ସେଇଥିଲାଗି ମୁଁ ଘରେ ହିଁ ରୋଷେଇ କରିଦେଇଥିଲି, ଆସିଲେ ଖାଇବୁ କହିକି। ଆଉ ବେଶୀ କିଛି ବୁଲିନୁ। ବୋଟ୍ ଆପଣଙ୍କୁ ବୋଟିଂ କରିବାର ଦେଖେଇ ବି ପାରିଲିନି, କାହିଁକି ଆମର ବୋଟିଂ କରିବାକୁ ବହୁତ ଇଚ୍ଛା ଥିଲା, ମେରୁଲର ବି ବହୁତ ଇଚ୍ଛା ଥିଲା, କିନ୍ତୁ କରିପାରିଲୁନି। ତ ଛାଡ଼ନ୍ତୁ, ପୁଣି ଆଉଥରେ ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଆସିଗଲା ପରେ ପୁଣି ଅଧା ବାଟରୁ ମାଛ ବି ନେଇ ଆସିଲୁ। ତ ହଜବେଣ୍ଡ ବି ଦେଖିଲେ, କହିଲେ ଟିକେ ନେଇଯିବା ମାଛ। ତ ମାଛ ଆଣିକିନା ଭାଜି ଦେଇଛି। ଏତିକି ବଡ଼ ବଡ଼ ସାଇଜ୍ର ଆଣିଥିଲି କଉ ମାଛ, ତ ସେଇଟାକୁ ଭାଜିଦେଲି, ସେମାନେ ଖାଇଲେ। ଆଉ ଛୋଟ ମାଛ ବି, ଏଇ ଛୋଟ ଛୋଟ ସାଇଜ୍ର ଛୋଟ ମାଛ ଅଣା ହେଇଛି। ତ ଏବେ ଆସିଛି ଛାତ ଉପରକୁ, କପଡ଼ା ନେବି। ଆଉ କପଡ଼ା ନେଇକିନା ଗଲା ପରେ ପୁଣି ବାସନ ସଫା କରିବାର ଅଛି। ତାପରେ ମାଛ ବି ଟିକେ ସଫା କରିକି ରଖିଦେବି, ପରେ ସନ୍ଧ୍ୟାବେଳେ ଭାଜିବି ମାଛ।
ଏମିତି ଚାଲିଛି। ଆଉ ଥକା ବି ଲାଗୁଛି, ନିଦ ଲାଗିଲାଣି, କିନ୍ତୁ ଶୋଇ ହେବନି, ଏବେ କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।